ବୁଡ଼ି ବଟି ବେଳା ବୁଝ ସାବଧାନ ହୋଇ। ଅଙ୍ଗେ ଅଛି ଘୋଟି ନ ପାରୁଛି ଉଠି, ପଡ଼ିଛି ସନ୍ତାପ ଘରେ। ଲେଶ ଦୟା ବହି ଆଶ୍ରେ ନାବ ଦେଇ ଉଧରି ଲଗାଅ ତୀରେ। ନୁହେଁ ତ ବିଫଳ ସମ୍ଭବ ସକଳ ଓ ଯାହା ପାଞ୍ଚି ଅଛୁ ବୁଦ୍ଧି। କାମନ କଳ୍ପନା ବୁଝ ତ ଆପଣା ମନ ବାଞ୍ଛା କର ସିଦ୍ଧି। ଅନୁଭବେ ଖୋଜି ଅନ୍ତର୍ଗତ ହେଜି ପଞ୍ଚତତ୍ତ୍ୱ ମନେ ଭାଳି ଏ ଭାଳି। ଏକା ମୋ ଲେଖ ଫେଡ଼ି ଦୁଃଖ ଛାମୁରେ ଗୋଚର କଲି। ବିଷୟ ବ୍ୟବସ୍ଥା ଅଧିକ ଯେ କଥା କେତେ ବଖାଣିବି ମୁହିଁ। ସର୍ବଘଟେ ପୁରୀ ଅଛ ସାକ୍ଷୀ ପରି ଛାମୁକୁ ବାର ନାହିଁ। ପ୍ରଭୁ, ମୁଁ ଯାହା କରୁଛି ଆପଣଙ୍କୁ କ'ଣ ଅଜ୍ଞାତ କରିବି, ଲୁଚେଇକି କ'ଣ କରିବି? ଯାହା ମୁଁ କରେଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତାଇ ମନେ ଜଗତର କଥା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଥଞ୍ଚ ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟ ତାଙ୍କୁ ପୂଜିବି ମୁଁ ନିରନ୍ତର। ପ୍ରଭୁଙ୍କୁ ଅଗୋଚର କିଛି ନାହିଁ। ବୁଡ଼ିକି ପାଣି ପିଇଲେ କ'ଣ ପ୍ରଭୁଙ୍କୁ ଅଦୃଶ୍ୟ ହେବ? ସେମିତି ହେଇପାରିବନି। ପ୍ରଭୁ ଜାଣିବେ ସର୍ବାନ୍ତର୍ଯ୍ୟାମୀ। ନିଷ୍କାମ ଭକତି ଆଦି ଫଳ ସ୍ତୁତି ଖଟି ଅଛି ପାଦ ତଳେ। ନତି ନାହିଁ ବୋଲି ଭଣ୍ଡୁ ଅଛ ବା ଦେଖୁଅଛ ଜ୍ଞାନ ଡୋଳେ। ଏ କରିବି କି ଜପ, କରିବି କି ତପ, କି ରୂପେ ହୋଇବି ଭୃତ୍ୟ? ପ୍ରଭୁ ପାଦ ତଳେ ଖଟି ରହିଅଛି କୋଟି କୋଟି ତୀର୍ଥବ୍ରତ। କି ପାଇବି ଧନ, କାହୁଁ ଦେବି ଦାନ, କି କରିବି କର୍ମ ଧର୍ମ? ପ୍ରଭୁ ସେ ଚାମୁରେ ପୁରୀ ରହିଅଛି ଦାତାପଣ ଗୁଣଗ୍ରାମ। ଏକାକ୍ଷର ପାଦ ହୁଳେ ଦୃଢ଼ ଭେଦ ହୃଦୟ କି ପାରିବି ଭେଦି? ପ୍ରଭୁ ଆସ୍ଥାନେ ପାବଚ ହୋଇଅଛି ଅଷ୍ଟାଦଶ ଆଦି ସିଧି। ନରଦେହ ବହି ନୁହେଁ ଅନ୍ତ କରି ଅଣାକାର ରୂପ ବ୍ରହ୍ମ। ପ୍ରଭୁ ସେ ଚାମୁରେ ଖଟିସି ପୟରେ ଚାରିପାଦେ ସତ୍ୟ ଧର୍ମ। ଜପ ତପ ମନ୍ତ୍ର ଯନ୍ତ୍ର ବେଦ ଶାସ୍ତ୍ର ବ୍ୟକତି ଆସୁଛି କ୍ଷରି। ସୁସତ୍ୟ ଦାଉଣି ବୁଲାଉଛି ଯୋଡ଼ି ନାମ ବ୍ରହ୍ମ ମୂଳ ମେଢ଼ି। ଚରଣେ ଶରଣ କର ଉଦ୍ଧାରଣ ଠୁଳ ଶୂନ୍ୟ ଆଦି କନ୍ଦ। ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି ଆଦି ଅରୂପ ଗୋବିନ୍ଦ। ଭିଆଇଛି ରାତି ଜେନେ ସପ୍ତ ରାତି ବିଷୟା ଧନ୍ଦାରେ ପଡ଼ି। ଅନୁକ୍ଷଣେ ଦୁଃଖ ମନରେ ବିମୁଖ ନ ପାରୁଛି ପାଦ ଯୋଡ଼ି। ଏକାକ୍ଷର ପାଦ ହୃଦୟ ଗୁଣବାଦ ନିରନ୍ତରେ କରି ଆଶା। ଅଧିକ ବିଷୟା ନ ପାରଇ ତାହା ନାମ ଭଜନେ ତପସ୍ୟା। ରୂପିଅଛ ଜାଣି ଦେଇ ଅନ୍ନ ପାଣି ଓଲଟିଆ ତରୁ ଅଟ। ଏତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ ପାଇବି କି ନାହିଁ ଭେଟ? ସିଦ୍ଧ ବ୍ରହ୍ମ ବାକ୍ୟ ଭକତଙ୍କ ବେକ ଯୁଗ ଯୁଗାନ୍ତରେ ସତ୍ୟ। ବେନି ନେତ୍ରୁ ନୀର ବହୁ ଅଶ୍ରୁ ମୋର ଭଣେ ଭୀମ ଅରକ୍ଷିତ।
ଏଇ ଯେଉଁ ଭୀମ ଭୋଇ କହୁଛନ୍ତି, ତାଙ୍କୁ ଖୋଜିକି ପାଇବା କଥାଟା କେଉଁଠି ପାଇବ? ଖୋଜିଲେ କେଉଁଠି ତ କ'ଣ ନେତ୍ରରେ ଦେଖିବା ଜିନିଷ? ସେ ତ ଅଦୃଶ୍ୟ ପଦାର୍ଥ, ଶବ୍ଦରେ ପାଇବ କ'ଣ? ଅଶବ୍ଦୟ, ଅନେତ୍ରିୟ। ତେଣୁ କରିକି ପ୍ରଭୁଙ୍କୁ ପାଇବା ପାଇଁ ସହଜ କଥା ନୁହେଁ, ଅତି ସୂକ୍ଷ୍ମ ସୂକ୍ଷ୍ମ କଥା, ଯାହା ସ୍ଥୂଳ ନୁହନ୍ତି, ସ୍ଥୂଳ ନୁହନ୍ତି, କାରଣ ନୁହନ୍ତି, ସ୍ଥୂଳ ସୂକ୍ଷ୍ମ ନୁହନ୍ତି, କାରଣ ନୁହନ୍ତି, ମହାକାରଣ କାରଣ ବ୍ରହ୍ମ। ଏ ସ୍ଥୂଳ ସୂକ୍ଷ୍ମ କାରଣରୁ ସେ ବାହାର। ତେଣୁ କରିକି ଏଇ କାରଣ ବିଷୟରେ ବୁଝିବା ପାଇଁ ହେଲେ ଗୋଟେ ଉଦ୍ଦେଶ୍ୟ ଆମର, ଗୋଟେ କାରଣରେ ଆମେ ଗୋଟେ ଜିନିଷ କହୁଛେ, କାରଣ କ'ଣ? ଯେମିତି ଭାଗବତ କହୁଛି ନମ ନୃସିଂହ ଚରଣ ଅନାଦି ପରମ କାରଣ। କାରଣ ଗୋଟେ ଜିନିଷ କ'ଣ? କାର୍ଯ୍ୟ ଆଉ କାରଣ ବିଷୟରେ ବୁଝିବା ପାଇଁ ହେଲେ ତାର ଟିକେ ଶାସ୍ତ୍ର ଦରକାର, ସତ୍ସଙ୍ଗ ଦରକାର। ତେଣୁକରି ଈଶ୍ୱରଙ୍କ ବିଷୟରେ ଏଠି ବାରମ୍ବାର ଯେଉଁ ସ୍ତୁତି ଭୀମ କରି କହୁଛନ୍ତି ଯେ ପ୍ରଭୁ ଯେତେ ଯାହା ଲୋଡ଼ିଲେ ମଧ୍ୟ ଆପଣ ତ୍ରିକାଳ ସତ୍ୟ, ମୁଁ ବୁଝିପାରୁନି, ଆପଣ ମୋତେ ସେଇ ବିଷୟରେ ଜ୍ଞାନ ଦିଅନ୍ତୁ, ବୁଝାନ୍ତୁ।
କାହିଁ ମୁଁ ରହିବି, କେଉଁଠାକୁ ଯିବି, ବୁଦ୍ଧି ଦିଶୁ ନାହିଁ ମୋତେ। ମାୟା ଦୁର୍ଦଣ୍ଡ କାଟୁଅଛି ପିଣ୍ଡ, ସମ୍ଭାଳି ସହିବି କେତେ? ଏ ନକର ବିଫଳ ସମ୍ଭବ ସକଳ, ରଖ ଶୁଭାଶୁଭ ପଥେ। ନାମ ବ୍ରହ୍ମରଟି ପାଦେ ଥିବି କଟି, ଜୀବ ଥିବା ପରି ଯନ୍ତେ। ଜନ୍ମରୁ ମୁଁ ଦାସ ଫିଣ୍ଡାଇଛି ଆସ, କରୁଅଛ ନାନ୍ଦର। ଦୀପ ନାହିଁ ଘର ଅନ୍ଧାର ଦିଶୁଛି, ଦିଶୁଅଛି ଅସୁନ୍ଦର। ସଭା ଥିଲେ କରି ସାଧୁ ସନ୍ଥ ଭରି, ନଥିଲେ ଧର୍ମ ବିବେକ।
ପୁରୁଷ ଥାଇ ସ୍ତ୍ରୀ ଯତ୍ନ ନଥିଲେ ଗୃହେ ଥିବାର କି ସୁଖ? ସଂସାର ସାଗରେ ପୁତ୍ର ଦୁହିତାରେ ଯେବଣ ପ୍ରାଣୀ ରେଖ। କୂଳ ଧର୍ମ ନାଶ କର୍ମ ଅପଯଶ ଓ ଚାହିଁ ନ ଜଗାଏ ମୁଖ। ଭୀମ ଏଠି କହୁଛନ୍ତି, ଯଦି ଗୋଟେ ଜୀବଟିଏ ସୁସ୍ଥ ସବଳ ହେଇଥିବ, ବୁଦ୍ଧି ଜ୍ଞାନ ନଥିବ, ଜ୍ଞାନ ନଥିବ, ଗୃହଟିଏ କରିଥିବ, ସ୍ତ୍ରୀଟି ନଥିବ, ସ୍ତ୍ରୀଟି ଥିବ, ପୁତ୍ର ନଥିବ, ବୃକ୍ଷଟିଏ ଥିବ, ଫଳ ନଥିବ, ଗଛଟିଏ ହେଇଥିବ, ଫୁଲଟିଏ ଫୁଟୁନଥିବ, ଇଏ କେଉଁ ଅପଦାର୍ଥ କଥାଟା? ତେଣୁକରି ସେଇଥିପାଇଁ ଏଗୁଡ଼ା ଭୀମ ବାରମ୍ବାର ଏପରି କହୁଛନ୍ତି। ଆଶାବାଡ଼ି ବୃତ୍ତି ଦୁର୍ଲଭ ସମ୍ପତ୍ତି ଧନ ଦ୍ରବ୍ୟ ଯାର ନାହିଁ, ଦେବତା ବ୍ରାହ୍ମଣ ନୃପତି ସାମୁରେ ନିରେଖ ଅଟଇ ସେଇ। ସୁବୁଦ୍ଧି ସତ୍ୟରେ ଅର୍ଥ ସମ୍ପଦରେ ଚିତ୍ତେ ଯାର ଶ୍ରଦ୍ଧା ନାହିଁ, 5 25ରେ ବାହ୍ୟ ଜଗତରେ ଜ୍ଞାନହୀନ ବୋଲି କହି। ଜଳ ଅଗ୍ନି ହେଲେ ପବନର ତୁଲେ ଏ ନୋହିଲେ ତା ସଙ୍ଗ ସାଥୀ, କି ରୂପେ ଲହଡ଼ି ଆସିବ ଯେ ମାଡ଼ି, କି ରୂପେ ପାଳିବ ପୃଥ୍ୱୀ। ପୃଥିବୀରେ ଅରୁଣ ତେଜମୟ ବର୍ଣ୍ଣ ଉଦୟ ମନ୍ତେ ନୋହିବ, ନିଶିରେ ଚନ୍ଦ୍ରମା ପ୍ରକାଶ ନୋହିଲେ ଶୋଭା କେମନ୍ତେ ପାଇବ?
ଗୋଟେ ଦିବସ ଥିବ, ସୂର୍ଯ୍ୟ ଉଇଁ ନଥିବ, କେମିତି ଦିବସ? ଅନ୍ଧକାର ଭିତରେ କ'ଣ କରିହେବ? ରାତି ଥିବ, ଚନ୍ଦ୍ରମା ନଥିବ, କ'ଣ ଶୋଭା ପାଉଥିବ? ସେଥିପାଇଁ କି ବାରମ୍ବାର ଏଇଟା ସବୁ ଗୁଣ ଦରକାର, ଗୁଣ ଦରକାର, କର୍ମ ବୁଦ୍ଧି, ନିଷ୍କାମ କର୍ମ, ନିଷ୍କାମ ଜ୍ଞାନ, ନିଷ୍କାମ ଭକ୍ତି ଥିବା ଦରକାର ଜୀବନ, ନହେଲେ ସବୁ ନଷ୍ଟ ହେଇଯିବ।
ନବଖଣ୍ଡ କ୍ଷିତି ପୃଥ୍ୱୀ ଅଧିପତି ନଥିଲେ ପ୍ରଧାନ ଆଦି, ପାଇକ ପରଜା ବିଧବାରେ ହେଜା ସର୍ବେ ଅଶୁଭ ସିଦ୍ଧି। ଗୁରୁ ଥାଇ ଶିଷ୍ୟ ଲୋଡ଼ି ନ ଆଣିଲେ ବାନା ଦୀକ୍ଷାହୀନ ସାର, ପ୍ରତିଦିନ ଧର୍ମ କି କରିବ କର୍ମ ଧାରଣା ବିଧି ବ୍ୟବହାର। ପଣ୍ଡିତ ପଣ୍ଡିତ କବିତ ପାଠେ ନାହିଁ ବୃତ ଶୁଭ ଅନୁକୂଳେ ହୀନ, ଖଡ଼ି ଗୁଆ ହସ୍ତି ପଞ୍ଜି ହସ୍ତରେ ନଥିଲେ କି ଜାଣିବା ପାପ ପୁଣ୍ୟ। ଯୋଗୀ ପୁତ୍ର ହୋଇ ବିଷୟାରେ ଭାଇ ନଥିଲେ ସାଧନା ଯୋଗେ, ମନ ପବନକୁ ପରଚେ ନକିଲେ ସାଧିବ ସେ କେଉଁ ବାଗେ। ଦ୍ୱିଜବର ହୋଇ କ୍ରିୟାକର୍ମ ନାହିଁ ନୁହେଁ ଯେବେ ବେଦଧାରୀ, ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରହୀନ କେବଣ ଗୁଣେ ସେ ସରି। ଶାନ୍ତ ଥାଇ ସେବକ ନ ଲୋଡ଼ିଲେ ଲୋକେ ପାନ୍ତି ଅପଯଶ, ସେବା ଥାଇ ଦୟା ହୃଦୟ ନ ବହିଲେ ପ୍ରଭୁପଣ ବଡ଼ ଦୋଷ।
ଏଠି କହୁଛନ୍ତି ଗୋଟିଏ ସାଧାରଣ ସନ୍ନ୍ୟାସ ହେଇଥିବ, ତାର ସଂଯମ ନଥିବ, ତାର ସରଳତା ନଥିବ, ବ୍ରାହ୍ମଣ ଥିବ, ସନ୍ଧ୍ୟା ତର୍ପଣ ନଥିବ। ତେଣୁ କରିକି ଜଣେ ଜ୍ଞାନବନ୍ତ ଥିବ, ଧନ ସମ୍ପଦ ଥିବ, ତା ହୃଦୟ ଦୟା ନଥିବ, ଏଟା ସବୁ ଅକାରଣ ହେଇଯିବ, ସବୁ ବୃଥା ହେଇଯିବ ସେଗୁଡ଼ା ସବୁ।
ନାହିଁ ତା ସୁରଙ୍ଗ ନାମକୁ ବିରଙ୍ଗ କି ରୂପେ ଭୁଞ୍ଜିବ ପୁଣି। ଧନ ଦ୍ୱାରା ସୁତ ଇଷ୍ଟ ବନ୍ଧୁ ଭ୍ରାତ ଶରଦା ନଥାଇ ଯେବେ, ଏ ମିତ୍ର ବନ୍ଧୁ ପ୍ରତି କି ରୂପେ ବଢ଼ିବ ସୁକୃତ ନଥିଲେ ପୂର୍ବେ। ବ୍ରହ୍ମା ହୋଇ କରି ତ୍ରିଗୁଣ କର୍ମରେ ପିଣ୍ଡ ଯେବେ ନ ରଞ୍ଚିବ, ଜନ୍ମ ଜାତକ ବୁଝି ଯେବେ ନାହିଁ ଧାତା ପଣେ କେ ଗଣିବ। ବିଷ୍ଣୁ ହୋଇ ଯେବେ ଛପନା କୋଟି ଯିବେ ନ କରେ ପ୍ରତିପାଳନ, ଆତ୍ମା ନ ଚିହ୍ନିଲେ ଧର୍ମ ନ ମାନିଲେ କର୍ତ୍ତାପଣ କାରଣ। ସେହି ରୂପେ ମୋତେ କୃପା ଜଳ ଚିତେ କଷଣରୁ କର ପାରି, ଭଣେ ଭୀମ ହୋଇ ପଞ୍ଚମ ବୋଲିରେ ଗୁରୁପାଦ ପଦ୍ମ ଧରି।
ଗୋଟେ କଥା ହେଉଛି କ'ଣ, ଜଣେ ଲୋକ ଜଣକୁ ନମସ୍କାର କରୁଛି ଆଉ ଜଣେ କୃପା କରୁନି, ବିଷ୍ଣୁ ହେଇଥିବେ ଛପନା ଗୁଡ଼ିଏ ପଳି ପାରୁନଥିବେ, ତେବେ ପ୍ରଭୁପଣ ବିଧି ହେଇକି ହେଇଯିବ। ସେଥିପାଇଁ ଅନେକ କାହାଣୀ, ଅନେକ ଉଦାହରଣ ଅଛି ଯେ ଜଣେ ଲୋକକୁ ପ୍ରଭୁ ବୋଲି ସେ ସମର୍ପିତ ହେଇଛି, ଦୟା ନଥିବ, ସେ ପ୍ରଭୁପଣ ବିଧି ହେଇକି ହେଇଯିବ। ତେଣୁକରି ବାରମ୍ବାର ବାରମ୍ବାର ପ୍ରଭୁଙ୍କ ପାଖରେ ସେଇଟା ଜଣାଉଛି। ଏ ଜୀବ ଜଗତ କଥା, ବ୍ରହ୍ମାଣ୍ଡର କଥା ନିଜ ବି ଜଣାଉନି, ବ୍ରହ୍ମାଣ୍ଡକୁ ବି ଜଣାଉଛି, ଜଗତ ବି ଜଣାଉଛି। ତେଣୁକରି ଭୀମ ଭୋଇ କଥା ବାରମ୍ବାର ଆମେ ଆଲୋଚନା କରିବା ଆଗାମୀ ଦିନରେ, ଆଉ ଆରମ୍ଭ କରିବା ଦିନେ ଆମେ ଜଞ୍ଜାଳ କର୍ମୀ ସନ୍ନ୍ୟାସୀ, ତେଣୁକରି ଆମେ ଆରମ୍ଭ କରିବା। ତେଣୁ ଜୀବ ଜଗତର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତେ ସଦବୁଦ୍ଧି ଦିଅନ୍ତୁ, ସତ୍ପଥି ନିଅନ୍ତୁ। ପ୍ରଭୁ ପରମ ବ୍ରହ୍ମ ମହିମାଲେ ମହାବ୍ରହ୍ମ ମହିମାଲେଖ।